ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ସୃଷ୍ଟି ହୋଇଛି ବିବାଦ। ପ୍ରଧାନ ବିଚାରପତିଙ୍କ ନିରପେକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନ ବିଚାରପତିଙ୍କ ଘରକୁ ଯାଇ ଗଣେଶ ପୂଜାରେ ସାମିଲ ହୋଇଥିବାରୁ ବିବାଦ ସୃଷ୍ଟି ହୋଇଛି। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ଓ କିଛି ଆଇନଜୀବୀ ପ୍ରଧାନ ବିଚାରପତିଙ୍କ ଘରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆପତ୍ତି ପ୍ରକାଶ କରିଛନ୍ତି। ଆପତ୍ତି ଉଠାଇଲା ଉଦ୍ଧବ ଶିବସେନା, କେସ୍ରୁ ଓହରିବା ପାଇଁ ସିଜେଆଇଙ୍କୁ ପରାମର୍ଶ। ପ୍ରଧାନ ବିଚାରପତିଙ୍କ ଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣେଶ ପୂଜା ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ପ୍ରଧାନମନ୍ତ୍ରୀଙ୍କୁ ଡାକିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ସିଜେଆଇଙ୍କ ଘରକୁ ଯାଇ ଗଣେଶ ପୂଜାରେ ସାମିଲ ହୋଇଥିଲେ। ଏ ସମ୍ପର୍କିତ ଫଟୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ହେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଘରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆପତ୍ତି ଉଠାଇଛନ୍ତି ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ନେତା ସଞ୍ଜୟ ରାଉତ। ଶିବସେନା ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ମାମଲାର ଶୁଣାଣିରୁ ସିଜେଆଇ ଓହରିବାକୁ ଦାବି କରିଛନ୍ତି ସଞ୍ଜୟ ରାଉତ। ପ୍ରଧାନମନ୍ତ୍ରୀ ସିଜେଆଇଙ୍କ ଘରକୁ ଯିବା ନେଇ ପ୍ରଶ୍ନ ଉଠାଇଛନ୍ତି ରାଉତ। ପ୍ରଧାନମନ୍ତ୍ରୀ ପ୍ରଧାନ ବିଚାରପତିଙ୍କ ଘରକୁ ଯାଇ ତାଙ୍କ ସହ ମିଶି ଆରତି କରିଛନ୍ତି। ଯଦି ସମ୍ବିଧାନର ରକ୍ଷକ ଯଦି ଏଭଳି ରାଜନେତାମାନଙ୍କ ସହ ମିଶିବେ, ତାହେଲେ ଲୋକଙ୍କ ସନ୍ଦେହ ହେବ ବୋଲି ଏକ ସମ୍ବାଦ ସରବରାହ ସଂସ୍ଥାକୁ କହିଛନ୍ତି ସଞ୍ଜୟ ରାଉତ। ଆପତ୍ତି ଉଠାଇଲେ ବରିଷ୍ଠ ଆଇନଜୀବୀ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଘରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ନେଇ ବହୁ ବରିଷ୍ଠ ଆଇନଜୀବୀ ଆପତ୍ତି ଉଠାଇଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କିପରି ପ୍ରଧାନମନ୍ତ୍ରୀଙ୍କୁ ଘରୋଇ ଭାବେ ନିମନ୍ତ୍ରଣ କଲେ ବୋଲି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏକ୍ସରେ ଲେଖିଛନ୍ତି। ଏନେଇ ସେ ଆଶ୍ଚର୍ଯ୍ୟ। ନ୍ୟାୟପାଳିକାକୁ ଏକ ଖରାପ ବାର୍ତ୍ତା ଯିବ ବୋଲି ପ୍ରଶାନ୍ତ ଭୂଷଣ କହିଛନ୍ତି। କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ମଧ୍ୟରେ ଏକ ଦୂରତା ରହିବା ଆବଶ୍ୟକ ବୋଲି ଏକ୍ସରେ ଲେଖିଛନ୍ତି ପ୍ରଶାନ୍ତ ଭୂଷଣ। ଜଣେ ବିଚାରପତି ନିଜ ପଦର ଗାରିମା ବଜାୟ ରଖିବା ଦରକାର ବୋଲି ପ୍ରଶାନ୍ତ ଭୂଷଣ କହିଛନ୍ତି। ଆଇନଜୀବୀ ଇନ୍ଦିରା ଜୟସିଂ ମଧ୍ୟ ସିଜେଆଇଙ୍କ ଘରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ବାର ଆସୋସିଏସନ ସିଜେଆଇ ପିଏମ୍ଙ୍କ ସାକ୍ଷାତକୁ ନିନ୍ଦା କରୁ ବୋଲି ବାର ସଭାପତି କପିଲ ସିବଲଙ୍କଠାରେ ଦାବି କରିଛନ୍ତି ଇନ୍ଦିରା ଜୟସିଂ। ସିଜେଆଇଙ୍କ ନିରପେକ୍ଷତା ଉପରୁ ତାଙ୍କର ଭରସା ଉଠିଯାଇଛି ବୋଲି ମଧ୍ୟ ଜୟସିଂ କହିଛନ୍ତି। ବିରୋଧୀଙ୍କୁ ବିଜେପିର ଜବାବୀ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନ ବିଚାରପତିଙ୍କ ଘରକୁ ଯିବା ନେଇ ବିରୋଧୀମାନଙ୍କ ସମାଲୋଚନାର ଜବାବ ଦେଇଛି ବିଜେପି। ଜବାବୀ ପ୍ରଶ୍ନ ପଚାରିଛନ୍ତି ବରିଷ୍ଠ ବିଜେପି ନେତା ବିଏଲ୍ ସନ୍ତୋଷ। ଏବେ କନ୍ଦାକଟା ଆରମ୍ଭ ହୋଇଯାଇଛି। ବାମପନ୍ଥୀ ଉଦାରବାଦୀଙ୍କ ପାଇଁ ଶିଷ୍ଟାଚାର, ସଦ୍ଭାବନା, ଏକତା ସବୁ ଯେପରି ଅଭିଶାପ ବୋଲି ତାଚ୍ଛଲ୍ୟ କରି କହିଛନ୍ତି ବିଏଲ୍ ସନ୍ତୋଷ। ବିଜେପି ମୁଖପାତ୍ର ଶେହଜାଦ ପୁନେୱାଲା କହିଛନ୍ତି, ଗଣେଶ ପୂଜାରେ ସାମିଲ ହେବା ଅପରାଧ ନାହିଁ। ବିବାହ ଅନ୍ୟ କାର୍ଯ୍ୟକ୍ରମରେ ନ୍ୟାୟପାଳିକା ଓ ରାଜନେତାଙ୍କୁ ଏକାଠି ଦେଖିବାକୁ ମିଳେ। ଆଉ ଯଦି ପ୍ରଧାନମନ୍ତ୍ରୀ ସିଜେଆଇଙ୍କ ଘରକୁ ଗଣେଶ ପୂଜା ପାଇଁ ଯାଆନ୍ତି, ତାହେଲେ ଉଦ୍ଧବ ଶିବସେନାର ସାଂସଦ ସିଜେଆଇ ଓ ସୁପ୍ରିମକୋର୍ଟର ନିରପେକ୍ଷତାକୁ ପ୍ରଶ୍ନ କରନ୍ତି। କଂଗ୍ରେସ ଇକୋସିଷ୍ଟମ ସୁପ୍ରିମକୋର୍ଟ ଉପରେ ଏମିତି ଆକ୍ରମଣ କରେ, ଯାହାକି ରାହୁଲ ଗାନ୍ଧୀ ଆଗରୁ କରୁଥିଲେ ବୋଲି କହିଛନ୍ତି ପୁନେୱାଲା। ସିଜେଆଇ ଘରେ ପିଏମ୍ ପ୍ରସଙ୍ଗ ଏବେ ଜାତୀୟ ରାଜନୀତିକୁ ଗରମ କଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।